ସୁନ୍ଦର ଦେଖନ୍ତୁ, ଆମର ପୁରା ଫୁଲି ଯାଇଛି ପୁରା। ତ ଶିରାଟା ଟିକେ ଭିତରେ ପଶିଯିବ। ତ ଏଇଟା ଆମର ଦେଖନ୍ତୁ ଗୋଟେ ହେଇଯାଇଛି, କେତେ ସୁନ୍ଦର ଫୁଲି ଯାଇଛି। ତାକୁ ଆମେ କାଢ଼ି ନେବୁ। ତ ଆମର ପ୍ରସ୍ତୁତି ହେଉଛି ମାଲପୁଆ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖିବୁ କେମିତି ଆମେ ପ୍ରସ୍ତୁତ କଲୁ, ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ମାଲପୁଆ। ମାଲପୁଆ ପାଇଁ ଆମେ କିଛି ଫୁଟା କ୍ଷୀର ନେଇଛୁ, ତା ଦେହରେ ଆମେ ଗୁଆ ଘିଅ ପକେଇ ଘାଣ୍ଟି ଦେଇଛୁ। ଆପଣମାନଙ୍କୁ ଦେଖିବୁ କେମିତି ପ୍ରସ୍ତୁତ କଲୁ। ପୁରା ଗୋଟେ ଗ୍ଲାସ୍ ନେଇଛୁ। ପାନମହୁରି, ଅଳେଇଚ ଆବଶ୍ୟକ ଅନୁସାରେ ନେବୁ। ତ କିଛି ପ୍ରଥମେ ପାନମହୁରି ନେଇଯିବୁ, ତାକୁ କୁଟି ଦେବୁ। ତ ଏଇ ଆମେ ପାନମହୁରିକୁ କୁଟି ଦେଇଛୁ, ତ ଗୋଟେ ଜାଗାରେ ରଖିଛୁ। ଅମୁଲ ପକେଟ୍ ଗୋଟେ ନେଇଛୁ। ଅଟା ଯେଉଁଟାକି ଗୋଟେ କପ୍ ନେବୁ ଆମେ। ସୁଜି ଅଧା କପ୍ରୁ ଟିକେ କମ୍ ନେବୁ। ଚିନି 2 ଚାମଚ ନେବୁ। ଲୁଣ ଆବଶ୍ୟକ ଅନୁସାରେ ପକେଇବୁ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ତାହେଲେ। ତ କ୍ଷୀର ଆମେ ଏପଟେ ଗରମ କରିଦେବା। ତ ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା। କମେଇ ଦେଇକି ଆମେ ଅଧା ଚାମଚରୁ ଟିକେ କମ୍ ନେଇଯିବା ଗୁଆ ଘିଅ, ଦେଇକି ତାକୁ ମିକ୍ସ କରିଦେବା। ସେ ଗରମ ଅବସ୍ଥାରେ ହିଁ ମିକ୍ସ କରିଦେବେ। ତ ଏମିତି ମିକ୍ସ କରିଦେଇକି ତାକୁ ଥଣ୍ଡା ପାଇଁ ଛାଡ଼ିଦେବେ। ତ କିଛି ପାନମହୁରି ନେଇଯିବା, ତାକୁ ଟିକେ ହେମଦସ୍ତାରେ କୁଟିଦେବା। ତ ମିଶିବା ମାପରେ ଆମେ ଟିକେ କୁଟିଦେବା ଟିକେ। ତ ଦେଖନ୍ତୁ, ଆମେ ପୁରା ତାକୁ ଛୋଟ ଛୋଟ କରିଦେଇଛୁ, ତାକୁ ଟିକେ କୁଟି ଦେଇଛୁ। ତ ଆମେ ଅଳେଇଚ, ଯେଉଁଟାକି ଗୁଜୁରାତି ଦୁଇଟା ନେଇଯାଇଛୁ, ତାକୁ ଟିକେ କୁଟି ଦେଉଛୁ। ତ ମାଲପୁଆ କରିବା ପାଇଁ ଆମେ ପେଷ୍ଟଟା ବନେଇବୁ ବର୍ତ୍ତମାନ। ତ ନେଇଯିବୁ ଅଟା, ଆପଣଙ୍କୁ କହି ରଖିଥିଲି, ଗୋଟେ କପ୍ ନେବୁ। ଦେଖନ୍ତୁ, ଆମେ ଗୋଟେ କପ୍ ପୁରା ନେଇଯାଇଛୁ ପୁରା। ତ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ତ ଆପଣଙ୍କୁ କହି ରଖିଥିଲି, ସୁଜି ଯେମିତି ନେବା ଅଧା କପ୍ରୁ ଟିକେ କମ୍, ତ ଆମେ ଅଧା କପ୍ରୁ ଟିକେ କମ୍ ନେଉଛୁ। ପତଳା ସୁଜି ଅଧା କପ୍ରୁ ଆମେ ଟିକେ କମ୍ ନେଇଛୁ। ତ ସୁଜିକୁ ଅଟା ସହିତ ଆମେ ମିକ୍ସ କରିଦେଉଛୁ। ତ ପୁରା ପତଳା ସୁଜିଟା ନେବେ, ଭଲ ରହିବ ଆପଣଙ୍କର। ତାପରେ ତାକୁ ଆମେ ମିକ୍ସ କରିଦେବୁ ଅଟା ସହିତ ସୁଜିକୁ। ତ ଆମେ ଜଷ୍ଟ ଟିକେ ଲୁଣ ନେଇଯିବୁ। ତ ଚିନି ନେବୁ ଆମେ 2 ଚାମଚ, ଯେମିତି କହି ରଖିଥିଲି ଆପଣଙ୍କୁ ପୂର୍ବରୁ। ତ ଚିନି ଲୁଣ ଦେଇକି ବି ତାକୁ ଆଉଥରେ ଟିକେ ଗୋଳେଇ ଦେଉଛୁ। ତ ଅମୁଲ ଆମେ ପୁରା ଗୋଟେ ପକେଟ୍ ଦେଇ ଦେଉଛୁ। ଏଠି 50 ଗ୍ରାମ ଆମେ ଅମୁଲ ଦେଉଛୁ। ତ ବର୍ତ୍ତମାନ ପାନମହୁରି ଆଉ ଗୁଜୁରାତି ଗୁଣ୍ଡକୁ ସାଙ୍ଗରେ ଦେଇଦେବୁ। ସବୁକୁ ପକେଇକି ଆମେ ମିକ୍ସ କରିଦେବୁ। ତ ଆମେ ଯେଉଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲୁ, ତା ଦେହରେ ଯେଉଁ ଆମେ ଘିଅ ପକେଇଥିଲୁ, ଗୁଆ ଘିଅ, ତାକୁ ଥଣ୍ଡା କରିଦେଇଛୁ। ସେଟାକୁ ଆମେ ଆସ୍ତେ ଆସ୍ତେ ତା ଦେହରେ ଦେବୁ, ତାପରେ ଗୋଳେଇବୁ। ତ ଅଳ୍ପ ଅଳ୍ପ ଦେବୁ ଆମେ, ଅଳ୍ପ ଅଳ୍ପ ଗୋଳେଇବୁ। ତ ଆପଣଙ୍କର ପେଷ୍ଟଟା ଯେତେ ଭଲ ବନେଇବେ, ସେତେ ସୁନ୍ଦର ରହିବ ଆପଣଙ୍କର। ତ ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ଢାଳୁଛୁ, ତାପରେ ଗୋଳେଇ ଗୋଳେଇ ଚାଲୁଛୁ। ଆସ୍ତେ ଆସ୍ତେ ଆମେ ଗୋଳେଇ ଦେଉଛୁ, ଦେଖନ୍ତୁ। ତ ଏଇଟାକୁ ଆମେ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଇଛୁ। ବର୍ତ୍ତମାନ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଗୋଟେ ଆମେ ଶିରା ବନେଇବୁ, ତା ପାଇଁ ଆମେ ଚିନି ନେଇଯାଉଛୁ, ଗୋଟେ କପ୍ରେ ନେଇଯାଉଛୁ।
ତ ଏଇଠି ଆମେ 5 ଚାମଚ ନେଇଯାଇଛୁ ଚିନି। ସସ୍ପେନ୍ସରେ ଆମେ ଦେଇଦେବା ଚିନି। କପ୍ରେ ନେଇଯାଇଛୁ ଗୋଟେ। ତ ଆମେ ଗୋଟେ କପ୍ରେ ପାଣି ନେଇଯିବୁ। ଯେତିକି ଚିନି ନେଇଥିବୁ ତା ଡବଲ୍ ନେବୁ ପାଣି ଶିରା ପାଇଁ। ତ ଚିନିଟା ଟିକେ ହେଇ ଆସିଲା ବେଳକୁ ଦେଖିବେ, କମି ଯେତେବେଳେ ଯାଉଥିବ ଟିକେ ଘାଣ୍ଟି ଦେବେ ତାକୁ, ନହେଲେ ତଳେ ଲାଗିଯିବ। ତ ଗୁଜୁରାତି ଦୁଇଟାକୁ ଆମେ ଟିକେ କୁଟି ଦେଇଛୁ, ତାକୁ ପକେଇବୁ ଶିରା ଦେହରେ ଭଲ ବାସ୍ନା ପାଇଁ। ତ ଅଳେଇଚ ଯେଉଁଟାକି ଗୁଜୁରାତି, ତାକୁ ପକେଇ ଟିକେ ମିକ୍ସ କରିଦେଲୁ। କେଶର ଏଠି ଭଲ କଲର୍ ପାଇଁ ଆମେ ନେବୁ 5ଟା। ତ କେଶରକୁ ଆମେ ପକେଇ ଦେଉଛୁ।
କଲର୍ ପାଇଁ।
ତ କେଶରଟା ଆମେ ପକେଇଦେଲୁ। ତ ଆମେ ଟିକେ ଘାଣ୍ଟି ଦେଉଛୁ ତାକୁ। ତ ଆମେ ବର୍ତ୍ତମାନ ଶିରାଟାକୁ ଚେକ୍ କରିବା। ଟିକେ ଅଠା ଅଠା ଟାଇପ୍ର ରହିବ, ତାହେଲେ ଆପଣଙ୍କର ପରଫେକ୍ଟ ହେବ ଶିରାଟା। ତା ଦେହରେ ମାଲପୁଆଟା ଯେଉଁ ପଡ଼ିବ, ତାହେଲେ ମାଲପୁଆଟା ଆପଣଙ୍କର ଶିରା ଦେହରେ ଭଲ କି ଭେଦିବ, ତା ଦେହରେ ପଶିବନି। ତ ଦେଖନ୍ତୁ, ଆମେ ଚେକ୍ କରିନେଉଛୁ। ହେଇଯାଇଛି ନା?
ଆଉ ଟିକେ।
ଜଷ୍ଟ ଟିକେ ହବ।
ଆଉ 2 ମିନିଟ୍ ହବ।
ଆଉ 2 ମିନିଟ୍ ହେଲେ ହେଇଯିବ।
2 ମିନିଟ୍ ହେଇଯିବ।
ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଇଛୁ। ଆମର ସିଠା ସିଠା ଟାଇପ୍ର ଜିନିଷଟା ଆସିଗଲାଣି। ତ ବର୍ତ୍ତମାନ ଗ୍ୟାସ୍କୁ ଆମେ ବନ୍ଦ କରିଦେବା।
ଯେଉଁ ଆମର ଅଠା ତେଲୁଆ ତେଲୁଆ ଲାଗିଲାଣି, ଅଠା ଅଠା ଲାଗିଲାଣି, ତ
ତ ଆମର ଶିରା ପରଫେକ୍ଟ ହେଇଯାଇଛି।
ବେଶୀ ବହଳିଆ କଲେ ଶିରା ପଶିବନି, ତ ଆମେ ଟିକେ ଖାଲି ଜଷ୍ଟ ଇଏ ମାରିକି ରଖୁଛୁ ଆଉ ଫୁଟେଇକି।
ଦେଲେ ଆ ଦେହରେ ମାଲପୁଆରେ ଶିରାଟା ପରଫେକ୍ଟ ପଶିବ।
ହଁ, ପଶିବ।
ତ ଭଲ ଟେଷ୍ଟ ଆସିବ ନା କି? ତ କଲର୍ ବି ସୁନ୍ଦର ପଳେଇ ଆସିଛି। କେଶର ଗୁଜୁରାତି ପଡ଼ିଥିଲା, ତ ସୁନ୍ଦର କଲର୍ ପଳେଇ ଆସିଛି। ବର୍ତ୍ତମାନ ଗ୍ୟାସ୍କୁ ଆମେ ବନ୍ଦ କରିଦେଇଛୁ। କଢ଼େଇରେ ଆମେ ଦେଇଦେଉଛୁ ତେଲ। ଏଠି ମୁଁ ସଫଲାର ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଇଛୁ। ତ ପୁରା ଗରମ ହେବ ତେଲ। ତ ପେଷ୍ଟ ଆମର ଅଧଘଣ୍ଟା ହେଇଯାଇଛି, ତାକୁ ଆମେ ଟିକେ ଗୋଳେଇ ଦେବୁ ପକେଇବା ପୂର୍ବରୁ। ତ ପକେଇବା ତାହେଲେ। ତ ଆମେ ବର୍ତ୍ତମାନ ପକେଇବା ପ୍ରଥମ। ତ ଗୋଟେ ଚଟୁ ଲେଖା ନେଉଛୁ ଆମେ ଥରକର। ସେମିତି ପକେଇଦେବେ। ପକେଇଦେଲା ପରେ ସେ ନିଜର ସେପ୍ ସେ ଆପେ ଆପେ ନେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲିଯିବ। ତ ଟିକେ ଆମେ ପାଲଟି ଦେଉଛୁ। ଏମିତି ଦୁଇଥର ତିନିଥର ଏପଟ ସେପଟ ଟିକେ କରିଦେବେ, ଟିକେ ପାଲଟି ଦେବେ। ତ ଦେଖନ୍ତୁ, ସୁନ୍ଦର ଭାବରେ ତାର ସେପ୍ ନେଇଯାଇଛି। ମୁଁ ଆପଣଙ୍କୁ କହିଥିଲି ବଢ଼ିଆ ସେପ୍ ନେଇଯିବ। ବର୍ତ୍ତମାନ ଆକୁ ଆମେ କାଢ଼ିଦେବୁ। ବର୍ତ୍ତମାନ ଆମେ ତାକୁ କାଢ଼ି ଦେଇଛୁ। କାଢ଼ି ଦେଇକି ତାକୁ ଶିରାରେ ପକେଇବୁ। ତ ତେଲଟା ଟିକେ ନେଇକିରି ଦେବେ।
ଟିକେ ଥଣ୍ଡା ହଉଥାଉ, ଆମେ ଆଉ ଗୋଟେ ପକେଇବା। ଟିକେ ହାଲକା ତେଲଟା ଛଡ଼ିଗଲେ ପକେଇଦେବା।
ହାଲକା ଟିକେ ତେଲଟା ଝଡ଼ିଗଲା ପରେ ଆମେ ତାକୁ ଶିରାରେ ପକେଇଦେବା। ସେ ଭିତରେ ଆମେ ଅଲଗା ପକେଇ ନେବା ନା କି? ତ ସେକେଣ୍ଡ ଆମେ ପକେଇବୁ ବର୍ତ୍ତମାନ। ତ ଟିକେ ସମୟ ପରେ ଇଏ ଆପଣଙ୍କର ଉପରକୁ ଉଠିଯିବ। ଉପରକୁ ଉଠି ସାରିଲା ପରେ ଆପଣଙ୍କର ଭାସିବ, ଭାସିକି ତା ନିଜ ସେପ୍ ନେଇଯିବ। ତାପରେ ତାକୁ ଟିକେ କିଛି ସମୟ ପରେ ଆମେ ପାଲଟି ଦେବା। ଦେଖନ୍ତୁ, ପାଲଟି ଦେଉଛୁ ତାକୁ ଆମେ। ସୁନ୍ଦର ଭାବରେ କଲର୍ ପଳେଇ ଆସିବ। ଟିକେ ଏପଟ ସେପଟ କରିଦେବେ ଟିକେ। ତ ପ୍ରଥମଟା ଆମେ ତାକୁ ଶିରାରେ ଦେଖନ୍ତୁ ପକେଇ ଦେଉଛୁ। ଶିରାରେ ପକେଇକି ଗୋଟେ ମିନିଟ୍ ରଖିବୁ, ତାପରେ ତାକୁ କାଢ଼ି ନେବୁ। ଏପଟେ ଯେଉଁ ଆମେ ସେକେଣ୍ଡଟା ପକେଇଥିଲୁ, ସେ ବି ଚାଲିଛି ଆମର। ଦେଖନ୍ତୁ, ଏପଟ ସେପଟ ଆମେ ଟିକେ କରିଦେଉଛୁ। ଦେଖନ୍ତୁ, ଟିକେ ଆମର ସୁନ୍ଦର ଫୁଲି ଆସିଲାଣି। ତ କଲର୍ଟା ବଢ଼ିଆ ହେଇଯିବ। ହେଇଗଲା ପରେ ତାକୁ କାଢ଼ି ନେବୁ। କାଢ଼ି ନେଇ ଗୋଟେ ଜାଗା ଟିକେ ରଖିଦେବୁ। ରଖିଦେଲେ ତେଲଟା ଟିକେ ନିଗିଡ଼ି ଯିବ। ନିଗିଡ଼ି ଯାଇ ସାରିଲା ପରେ ତାକୁ ଶିରାରେ ପକେଇଦେବୁ। ଶିରାରେ ଗୋଟେ ମିନିଟ୍ ପକେଇବୁ। ପକେଇ ସାରିଲା ପରେ ତାକୁ ବାହାର କରିଦେବୁ। ବର୍ତ୍ତମାନ ଦେଖନ୍ତୁ, ଆମେ କାଢ଼ି ନେଉଛୁ ତେଲରୁ। ତେଲଟା ଟିକେ ନିଗିଡ଼ି ଦେବେ। ତ ସେକେଣ୍ଡଟା ଦେଖନ୍ତୁ, ଆମେ କାଢ଼ି ନେଇଛୁ। ଟିକେ କିଛି ସମୟ ରଖିଦେବୁ ଏଇଠି।
ରଖି ସାରିଲା ପରେ ଆମ ତେଲଟା ନିଗିଡ଼ି ଯିବ। ନିଗିଡ଼ି ସାରିଲା ପରେ ଶିରାରେ ପକେଇଦେବୁ। ଶିରାରେ ଯେଉଁଟା ପକେଇଥିଲୁ, ଆମେ ତାକୁ ଉଲଟେଇ ଦେଉଛୁ। ପୁଣି ଆମେ ନେକ୍ସଟ ପକେଇଦେବୁ। ତ ପ୍ରଥମଟା ଦେଖନ୍ତୁ ଆମର ହେଇଯାଇଛି। ଦେଖନ୍ତୁ, ଶିରା ବଢ଼ିଆ ଆମର ଭିଜି ଯାଇଛି ଶିରାରେ। ତ ତାକୁ ଆମେ କାଢ଼ି ନେବୁ ବର୍ତ୍ତମାନ। କାଢ଼ି ନେଇଛୁ ତାକୁ। ତ ସେକେଣ୍ଡଟା ବର୍ତ୍ତମାନ ଆମେ ଶିରାରେ ପକେଇଦେବୁ। ଗୋଟେ ମିନିଟ୍ ଯିବ। ଗୋଟେ ମିନିଟ୍ ଗଲା ପରେ ପୁଣି ପାଲଟି ଦେବୁ ତାକୁ। ତ ଦେଖନ୍ତୁ, ଆମର ସୁନ୍ଦର ଭାବରେ ଫୁଲିଗଲାଣି। ତ ଏପଟ ସେପଟ ଟିକେ ଆମେ କରିଦେବୁ ଟିକେ। ତ ଇଏ ଆମର ହେଇ ଆସିଲାଣି। ତ ତାକୁ ବି ଆମେ ବାହାର କରିଦେବୁ। ଦେଖନ୍ତୁ, ସୁନ୍ଦର କଲର୍ ବି ପଳେଇ ଆସିଛି। ତାକୁ ଟିକେ ତେଲଟା ଟିକେ ନିଗିଡ଼ି ଦେବା ଆମେ। ତ ତେଲକୁ ନିଗିଡ଼ି ଦେଇଛୁ। ତାକୁ ଗୋଟେ ଜାଗାରେ ଏମିତି ରଖିଦେବୁ। ରଖିଦେଲେ ତେଲଟା ଆଉ ଯେତିକି ରହିଥିବ ବାକି ଇଏ ନିଗିଡ଼ି ଯିବ। ଆମେ ଏପଟେ ଯେଉଁ ପକେଇଥିଲୁ, ସେଇଟା ଗୋଟେ ମିନିଟ୍ ହେଇଯାଇଛି। ତ ତାକୁ ପାଲଟି ଦେବୁ ଆମେ। ତ ଆଉ ଗୋଟେ ମିନିଟ୍ ପରେ ଆକୁ ବି କାଢ଼ିଦେବୁ। ତ ଏଇଟା ଆମର ଦେଖନ୍ତୁ ଗୋଟେ ହେଇଯାଇଛି, କେତେ ସୁନ୍ଦର ଫୁଲି ଯାଇଛି। ତାକୁ ଆମେ କାଢ଼ି ନେବୁ। କାଢ଼ି ନେଇଛୁ। ତିନି ନମ୍ବରଟା ବି ଆମେ ପକେଇ ଦେଇଛୁ। ତ ଇଏ ବି ଆମର ହେଇଯାଇଛି। ଏପଟ ସେପଟ ଗୋଟେ ମିନିଟ୍, ଗୋଟେ ମିନିଟ୍, 2 ମିନିଟ୍ ହେଇଯାଇଛି। ଆକୁ ବି ଆମେ କାଢ଼ି ନେବୁ ଶିରାରୁ। ତ କାଢ଼ି ନେଇଛୁ। ତ ଆମେ ନେକ୍ସଟ ପକେଇବୁ। ଟିକେ ଗୋଳେଇ ଦେଉଛୁ। ପୁରା ଗୋଟେ ଚଟୁ ନେଉଛୁ ପୁରା। ପକେଇ ସାରିଲା ପରେ କିଛି ସମୟ ୱେଟ୍ କରିବେ। କିଛି ସମୟ ପରେ ସେ ଆପେ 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 ପୁରା ଉପରକୁ ଉଠିବ ଆପଣଙ୍କର। ଦେଖନ୍ତୁ, ଆମର ସୁନ୍ଦର ଭାବରେ ଉପରକୁ ଉଠିଗଲାଣି ପୁରା। ତ ବର୍ତ୍ତମାନ ଆମେ ତାକୁ ପାଲଟି ଦେବୁ। ଦେଖନ୍ତୁ, ଆମେ ଆଉଥରେ ତାକୁ ପାଲଟି ଦେଲୁ। ତ ବର୍ତ୍ତମାନ ଆମେ କାଢ଼ି ନେବୁ। ଆମର ଦେଖନ୍ତୁ, ସୁନ୍ଦର ଭାବରେ କଲର୍ ଆସିଯାଇଛି। ତ ତେଲଟାକୁ ଟିକେ ନିଗିଡ଼ି ଦେବୁ। ଟିକେ ଜାକି ଦେବେ। ଜାକି ଦେଲେ ଆପଣଙ୍କ ତେଲଟା ନିଗିଡ଼ି ଯିବ। ତେଲଟାକୁ ଟିକେ ନିଗିଡ଼ିବା ପାଇଁ ଗୋଟେ ଜାଗାରେ ଆମେ ରଖିଦେଇଛୁ। ବାକି ତେଲ ଏଠି ନିଗିଡ଼ି ଯିବ। ତ ଆଉ ଥରେ ଆମେ ବର୍ତ୍ତମାନ ପକେଇବୁ। ତ ଦେଖନ୍ତୁ, ଆମର ଆପେ ଦେଖନ୍ତୁ ଉପରକୁ ଉଠିଗଲାଣି। ତ ମୁଁ କହିଥିଲି ଆପଣଙ୍କୁ, କିଛି ସମୟ ପରେ ଉପରକୁ ଉଠିଯିବ, 15ରୁ 20 ସେକେଣ୍ଡ ପରେ। ତ ବର୍ତ୍ତମାନ ଆମେ ଉଲଟେଇ ଦେବା। କେତେ ସୁନ୍ଦର ଦେଖନ୍ତୁ, ଆମର ପୁରା ଫୁଲି ଯାଇଛି ପୁରା। ଯେଉଁ ଯେଉଁ ଖୋଲିଥିଲୁ, ତାକୁ ଏଠି ପକେଇ ଦେଉଛୁ ଗୋଟେ ମିନିଟ୍ ପାଇଁ। ପୁଣି ଗୋଟେ ମିନିଟ୍ ପରେ ପୁଣି ପାଲଟି ଦେବୁ। ତ ଏଇଟା ଆମେ କାଢ଼ି ନେବୁ। ଦେଖନ୍ତୁ, ସୁନ୍ଦର ଭାବରେ ଆମର କଲର୍ ପଳେଇ ଆସେ। ଟିକେ ଜାକି ଦେବୁ ତାକୁ। ଜାକି ଦେଲେ ତେଲଟା ଆମର ନିଗିଡ଼ି ଯିବ। ତ ଆପଣମାନେ ବି ବନାନ୍ତୁ ସୁଆଦିଆ ମାଲପୁଆ ଆଉ ତାର ମଜା ନିଅନ୍ତୁ। ତ ଏଇ ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚିତ ବଢ଼ିଆ ରହିବ। ଯଦି ଆମ ରେସିପି ଗୁଡ଼ିକ ଆପଣଙ୍କ ମନକୁ ପାଉଥାଏ, ତେବେ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ, ତ କେମିତି ବନିଲା ଆପଣଙ୍କର ମାଲପୁଆ। ଦେଖନ୍ତୁ, ଆମେ ତେଲଟାକୁ ନିଗିଡ଼ି ଦେଇଛୁ। ତାପରେ ତାକୁ ଗୋଟେ ଜାଗାରେ ଏମିତି ରଖିଦେବୁ। ରଖିଲା ପରେ ତେଲଟା ନିଗିଡ଼ି ଯିବ। ତ ଆଉ ଗୋଟେ ଆମେ ଏଠି ପକେଇଦେବୁ। ଦେଖନ୍ତୁ, ଚମତ୍କାର ଭାବରେ ଆମର ଫୁଲି ଯାଇଛି। ତ ଏଇଟା ଆମର ଲାଷ୍ଟ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି।
ଟିକେ ବଡ଼ କଲୁ ଆମେ, ତେଲଟାକୁ ଟିକେ ଆମେ ନିଗିଡ଼ି ଦେଉଛୁ। ତ ଟିକେ ତେଲଟାକୁ ନିଗିଡ଼ି ଦେବା ନା କି, ଯାହା ସେଠି ନିଗିଡ଼ିଲା ଆଉ କିଛି ଏଠି ବି ନିଗିଡ଼ି ଯିବ। ତ ଇଏ ବି ଆମର ରେଡ଼ି ହେଇଯାଇଛି, ତାକୁ ଆମେ କାଢ଼ି ନେଉଛୁ। ତ ଫାଇନାଲଟା ତାକୁ ବି ପକାଇ ଦେବୁ। ତ ଶିରାଟା ଟିକେ ଭିତରେ ପଶିଯିବ ଲାଷ୍ଟଟା, ତେଣୁ ଆମେ ଏମିତି ଟିକେ କରିଦେଉଛୁ। ଟିକେ ବଡ଼ ହେଇଛି ଏଇଟା, ଲାର୍ଜ ସାଇଜ୍ରେ ହେଇଛି। ଦେଖନ୍ତୁ କେତେ ଚମତ୍କାର ହେଇଛି। ତା ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଡେଫିନେଟଲି ଆପଣମାନେ ଫ୍ରେଣ୍ଡସ୍ ଟ୍ରାଏ କରିବେ। ତ ଆମର ପ୍ରସ୍ତୁତି ହେଉଛି ମାଲପୁଆ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି, ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ଫାଇନାଲ୍ ଆମର ଇଏ ବି ରେଡ଼ି ହେଇଯାଇଛି, ଲାର୍ଜ ମାଲପୁଆ ପୁରା ଟେଷ୍ଟି ଟେଷ୍ଟି, ବହୁତ ସୁନ୍ଦର ରହିବ, ବହୁତ ସୁଆଦିଆ ରହିବ। ତାକୁ ଆମେ କାଢ଼ି ନେବୁ। ତ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ବନାନ୍ତୁ ଆମ ପ୍ରୋସେସ୍ରେ, ବହୁତ ବଢ଼ିଆ ରହିବ। ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ରହିବ। Thank you.